Wait, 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 wait. Okay. Hi everyone and ଶୁଭ ସକାଳ। ମୋ ପାଇଁ ତ ଶୁଭ ସନ୍ଧ୍ୟା। ସଦାବେଳେ ଯେହେତୁ ଭିଡ଼ିଓ କରେ, ଆଜି ପାଇଁ ତ, କାଲି ପାଇଁ ତ ଭିଡ଼ିଓ ରଖିନା, ମାନେ କାଲି ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ତା'ର ବେଶୀ ଟାଇମ୍ ମୁଁ କରିପାରିଲିନି ଭିଡ଼ିଓ, କାହିଁକିନା because of ମାନେ ବର୍ଷା ଥିଲା, ତାପରେ ବହୁତ ସାରା କାମ ଥିଲା, ତାପରେ ଲେଟ୍ରେ ଉଠିଲି, ତାପରେ ବି କାଲି କିଛି ବେଶୀ ଭଲ କିଛି ଖିଆ ହେଇନି, ନର୍ମାଲ୍ ଖାଇବା। ତ ସବୁ ଜିନିଷ ପାଇଁ ଆଡ଼ଜଷ୍ଟମେଣ୍ଟ, ସବୁ ଜିନିଷର ଇଏ ଭିତରେ ଆଉ ଭିଡ଼ିଓ କରିପାରିଲିନି। ତ ଆଜି ସେଥିପାଇଁ ଟାଇମ୍ ହେଲା, ତ ସେଥିପାଇଁ ଭିଡ଼ିଓ କରିବାକୁ। ଦେନ୍ ଆଜି ନୂଆ ନ୍ୟୁ ଡ୍ରେସ୍ ମୁଁ ଏଇଟା ପିନ୍ଧିଛି, ମାନେ ଏଇଟା କହିବା କଥା ନୁହଁ, but this is a very unique dress, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ମୋର ଛାଡ଼ ସେ ଡ୍ରେସ୍ କଥା। ତ କାଲି ସେଥିପାଇଁ ବର୍ଷା, କେବଳ ବର୍ଷା ପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ଓଦା ହେଇକି ପୁରା ଆସିଥିଲି। ଆଜି ବି ଓଦା ଅଛି, ଆଜି ବି ଓଦା ଅଛି, ବଟ୍ ଆଜି ବହୁତ କମ୍ ଅଛି। କାଲି କିନ୍ତୁ ବହୁତ ଓଦା ହେଇଯାଇଥିଲି, ଯେଉଁଟାକି ହେଲ୍ଥ ପାଇଁ ଭଲ ନଥିଲା। ମୋ ମୁଣ୍ଡ ବି ବହୁତ ଜୋର ପେନ୍ ହେଉଥିଲା, ମୋତେ ଭଲ ଲାଗିଲାନି। ଯେଉଁଟାକି ପେନ୍ ହେଉଥିଲା, ମୋତେ ଭଲ ଲାଗିଲାନି। ଆଉ କ'ଣ କରିବୁ, ହେଲ୍ଥ ଖରାପ ଅଛି, ଯେଉଁଟାକି ପ୍ରୋବ୍ଲେମ୍ ହେଲା ମୋ ପାଇଁ। ଚାଲ, ଆଜି ତ ଠିକ୍ଠାକ୍ ଅଛି, ଭଗବାନଙ୍କ ଦୟାରୁ କିଛି ହେଇନି। ଆଉ ମୁଁ ଯେଉଁଠୁ ଆସିଲି, ତ ସେଠୁ ଆସିଲା ପରେ ଆମର କ'ଣ ହେଲା ପ୍ରୋବ୍ଲେମ୍, ସେ ପାଖାପାଖିରୁ ସେ ରୋଡ଼ ଛାଡ଼ିଦେଲେ। କି ରୋଡ଼ କ'ଣ ପାଇଁ ଛାଡ଼ିଲେ କି ସେଠି ଆକ୍ଚୁଆଲି ଓଭରବ୍ରିଜ୍ ଉପରେ ଯିବାର ଥିଲା, ଓଭରବ୍ରିଜ୍ ଉପରେ ଯିବାର ଥିଲା। କିନ୍ତୁ ମାନେ ମୁଁ ଆସିଲି, ଆମେ ପାଖାପାଖି କେତେ ସମୟ ଠିଆ ହେଲୁ? ପାଖାପାଖି ଅଧଘଣ୍ଟେ ଠିଆ ହେଲା ପରେ, ମାନେ ହାଫ୍ କିଲୋମିଟର ବି ନୁହଁ, ହାଫ୍ କିଲୋମିଟର ଅଧଘଣ୍ଟେ ଲାଗିଲା, ଠିକ୍ ଅଛି। ତ ମୁଁ ତ ଭାଇ ଅଧଘଣ୍ଟେ ଚାଲିକି ପଳେଇଥିଲି, ଜୋରରେ ଯାଇଥାନ୍ତି, ବଟ୍ ଯେହେତୁ ଏଇଟା ମାନେ ଏତେ ଟ୍ରାଫିକ୍ ଥିଲା, ଏତେ ଟ୍ରାଫିକ୍ ଥିଲା, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଇଗଲା। ମୋର ବି ଆସିଲା ବେଳକୁ 9ଟା ବି ହେଇଯିବନି ବୋଧେ। ୟେସ୍, 9ଟା 10। ତ 9ଟା 10ରେ ଏତେ ପୁଣି ହେଭି ରସ୍, ହେଭି ପ୍ରୋବ୍ଲେମ୍ ବି ରହୁଛି। ତ ୱେଟ୍, କଲ୍ ପୁଣି ଆସିଲା। ଆଫ୍ଟର ଫ୍ରେଶ୍, ମାନେ ଫ୍ରେଶ୍ ହେଲା ପରେ ତ ଫାଇନାଲି I be back. କିନ୍ତୁ ଡ୍ରେସ୍ ମୋର ଶୁଖୁଛି, କାହିଁକିନା ଡ୍ରେସ୍ର ଧୈର୍ଯ୍ୟ କିଛି ନାହିଁ ଆଉ। ତ ସବୁ ଡ୍ରେସ୍ ଅଲରେଡ଼ି ମୁଁ ଧୋଇ ଦେଇଛି, ବଟ୍ ଶୁଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏଇଟା ବର୍ଷା ସିଜନ୍ ଆଉ ଏଠି ଟିକେ ଆଇରନ୍ ବଗେରା ବି ପ୍ରୋବ୍ଲେମ୍ ରହୁଛି। ତ ସେଇଟା ମୋର ବହୁତ ବଡ଼ ଟେନସନ୍, ମୁଁ ଏସବୁ ଡ୍ରେସ୍କୁ ସେଫ୍ଲି କେମିତି ରଖିବି, କାହିଁକିନା ସେ ଯେଉଁ ବର୍ଷାରେ ସେଇଟା ଫଙ୍କୁ ହେଇଯାଏ, ଏ ଡ୍ରେସ୍ ନଷ୍ଟ ହେଇଯାଏ। ତ ପ୍ରାୟ ଗୋଟେ ଦୁଇଟା ମୋର ଭଲ ଡ୍ରେସ୍ ଅଛି, ଯେଉଁଟାକି ମୁଁ କେବେ ବି ଲସ୍ କରିବାକୁ ଚାହେଁନି। ବହୁତ ହି ବଢ଼ିଆ ବଢ଼ିଆ, ମାନେ ମୋର ଦୁଇଟା, ବହୁତ ଗୋଟେ ଦୁଇଟା ଏମିତି ହେଲା। ତ ସେଥିପାଇଁ ଚାଲ, ସେ ଯାହା ବି ହଉ, ଟ୍ରାଏ କରୁଛି କି ଡ୍ରେସ୍ ପୁରା ସେଫଲି ରଖିବା ପାଇଁ କର୍ପୂର ବାଗେରା ଦେଇକି, କାହିଁକିନା କର୍ପୂର ଏକା ଦେଲେ ମେ ବି ସେଇଟା କିଛି ହୁଏନି। ओके, तो फाइनली आज हम बात करेंगे कुछ अच्छी अच्छी बात। ତ ଆକ୍ଚୁଆଲି ଆମେ ଏଇନା ବର୍ଷାରେ, ମୁଁ ଜଷ୍ଟ ବର୍ଷାରେ ଓଦା ହେଇକି ଆସିଲି। ଆଉ ବର୍ଷାକୁ ବହୁତ ହି ବହୁତ ହି ଦରକାର କି ବର୍ଷା ଯଦି ସିଜନ୍ ଅଛି ଏବେ, ବାସ୍ ଟିକେ ଗରମ ଚାହା କି କଫି କି ଆମର ଦାସ ଚାହା କଫି ନୁହଁ, ଆଉ ପକୋଡ଼ି ଟିକେ, ଆଉ ବିସ୍କିଟ୍, ବିସ୍କିଟ୍ ନାହିଁ, ନଳି, ପାମ୍ପଡ଼ ଏସବୁ ଟିକେ ଦରକାର, ଯେଉଁଟାକି ପକୋଡ଼ି ତ ହେଇପାରିବନି, ଚାହା ହେଇପାରିବ ଆଉ କଫି ହେଇପାରିବ। ତ ଚାଲ, ସେସବୁକୁ ଏନ୍ଜୟ କରିଦେଇଛି। ମୁଁ ଏନ୍ଜୟ କରିସାରିଲିଣି ଅଲରେଡ଼ି, କିନ୍ତୁ ଏଇଟା ଆକ୍ଚୁଆଲି ନିଡ୍ ରହେ। ଆଉ ସବୁ ଡ୍ରେସ୍, ଏଠାକାର ସବୁ ଡ୍ରେସ୍ ସେମିତି ସେମିତି ଲାଇନ୍ କରିକି, ବଟ୍ ସେ ଶୁଖିବନି ମୁଁ ଜାଣିଛି, ବଟ୍ ତା'ର ବି ବ୍ୟବସ୍ଥା କ'ଣ ଗୋଟେ କରିବି। ମୁଁ କ'ଣ କହୁଥିଲି ଏବେ ଭୁଲିଗଲି। ଡ୍ରେସ୍କୁ ନେଇକି, ଓକେ, ସରି। ମୁଁ ଯେତେବେଳେ ଡ୍ରେସ୍ କିଣେ, ନୂଆ ନୂଆ ଡ୍ରେସ୍ କିଣେ, ମାନେ କିଛି ଗୋଟେ ନୂଆ ଡ୍ରେସ୍, ସିଏ ବହୁତ କମ୍ ପଇସା, 200 ଟଙ୍କିଆ ହେଉ କି 2000 ଟଙ୍କିଆ, ଯାହା ବି, ତ ମୁଁ ଆକ୍ଚୁଆଲି ସବୁ ଡ୍ରେସ୍ର ଫଟୋ ମୋ ପାଖରେ ଥିବ। 8000 ସମଥିଙ୍ଗ ମୋ ମୋବାଇଲରେ ଫଟୋ ଅଛି, ନଜର ମତ ଲଗାନା। ଆଉ ସବୁ ଡ୍ରେସ୍, ସବୁ ଶାଢ଼ୀ, ସବୁ ଇଏର ଫଙ୍କସନ୍ର ଫଟୋ ମୋ ପାଖରେ ଆଭେଲେବଲ୍ ରହୁଛି। କିନ୍ତୁ ଏଇ ଏବେ କିଛି ଦିନ ହେଲାଣି ମୋ ପାଖରେ ବେଶୀ କିଛି ଫଟୋ ନାହିଁ। ଆଉ ବେଶୀ ପାର୍କ ଏଠି ଅଛି, କିନ୍ତୁ ଫଟୋ ବେଶୀ ନାହିଁ। ମୋତେ ବି ବହୁତ ଭଲ ଲାଗେ ଫଟୋଗ୍ରାଫି ବଗେରା, ବହୁତ ଏନ୍ଜୟ କରେ ଫଟୋଗ୍ରାଫି ହେରିକାକୁ, କିନ୍ତୁ ଏଠି ମୁଁ କରିପାରୁନି। ଏଠି କିଛି ତ ପ୍ରୋବ୍ଲେମ୍ ପାଇଁ ମୁଁ କରିପାରୁନି, କାହିଁକିନା ଏଠି ଟିକେ ଟାଇମ୍ ହୁଏନି। କିନ୍ତୁ ଏଠି ମୋ ଡ୍ରେସ୍ ୱେୟାର୍ ଠିକ୍ଠାକ୍ ଅଛି, କିନ୍ତୁ ଫଟୋ ବଗେରା ନାହିଁ। କିନ୍ତୁ ଘରେ ମୋର ଡ୍ରେସ୍ ଏତେ ଖାସ୍ ନଥାଏ, କିନ୍ତୁ ଫଟୋ ବହୁତ ବଢ଼ିଆ ବଢ଼ିଆ ଥାଏ। ତ ମୁଁ ଆଜି ପର୍ଯ୍ୟନ୍ତ କେବେ ସ୍କିପ୍ ହେଇନଥିଲା ଫଟୋ ହେରିକା, ତ ସଡ଼ନଲି ସ୍କିପ୍ ହେଇଛି।
ମୋତେ ବି ଭଲ ଲାଗୁନି, କାହିଁକି ନା ଆରେ ସବୁଦିନ ଗୋଟେ ଇଏ ହୁଏ, ବଟ୍ ସଡ଼ନଲି ଏମିତି ଚେଞ୍ଜ ହେଇଗଲା ତ ମୋତେ ବି ଖାସ୍ ଭଲ ଲାଗୁନି, କାହିଁକିନା ମୋତେ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଏସବୁରେ ମୁଁ ବହୁତ, ମାନେ ମୋତେ ବହୁତ ବଢ଼ିଆ ଲାଗେ। ଆଜି ମୁଁ ବି ବହୁତ ଏନ୍ଜୟ କରେ ଫଟୋ ଭିଡ଼ିଓକୁ। ଚାଲ, ହେଇପାରିଲାନି ତ ବହୁତ କିଛି ଚେଞ୍ଜେସ୍ ଲାଇଫ୍ରେ ଆସେ। ବହୁତ କିଛି ଯେଉଁଟାକୁ ଚାହୁଁଥିବ ସେଇଟା କେବେ ହେବନି, ଯେଉଁଟାକି ଆପଣଙ୍କର କିଛି ପ୍ଲାନ୍ ଥିବ, ବଟ୍ ଗଡ଼୍ସ ପ୍ଲାନ୍ ଆଉ କିଛି ଥିବ। ଚାଲ, ସେ ଯାହା ବି ହଉ, ଆଉ ଦେଖିବାକୁ ଗଲେ ସବୁ ଜିନିଷର ଭଲ ଖରାପର କି କ'ଣ, ତ ସବୁ ଜିନିଷକୁ ଯଦି ମାଇଣ୍ଡରେ ରଖିବୁ କିଛି କୁହ, ମାନେ ଫୁଲ୍ ଅଫ୍ ଲାଇଫ୍ ତ ଫୁଲ୍ ଅଫ୍, ଫାଷ୍ଟ କଥା ତ ଅନସର୍ଟନ୍, ଯେଉଁଟାକି ସାଙ୍ଗେ ସାଙ୍ଗେ କେତେବେଳେ କ'ଣ ହେବ କେଉଁଟା ଠିକ୍ ଠିକଣା ନାହିଁ। ତାପରେ ବି ଏମିତି ସବୁ ଯଦି ଟିକେ ଟିକେ ମୋମେଣ୍ଟରେ ମୁଁ ଖୁସି ପାଏ, ସେସବୁ ମୋମେଣ୍ଟ ଆଉ ଆଗକୁ ଆସୁଛି ଖୁଦୁରୁକୁଣୀ, ମୋତେ ଟେନସନ୍ ଲାଗୁଛି ମୁଁ ସେସବୁ କେମିତି ସେଲିବ୍ରେସନ୍ କରିବି। ଖୁଦୁରୁକୁଣୀ ଥାଏ ତ ମୁଁ ଗୋଟେ ଦିନ 2 ଦିନ ପାଇଁ ଯିବି, ସେଠି ବି ଏନ୍ଜୟ କରିବି କି ସବୁ ମାସ ଯାକ ରହିବି, ମୁଁ ସେଇଟା ଜାଣିପାରୁନି। ତ ଟ୍ରାଏ କରୁଛି କି ମାସ ସାରା ଯିବା ପାଇଁ, ବଟ୍ କିଛି ଯଦି ପ୍ରୋବ୍ଲେମ୍ ହେଲେ ତ ମୁଁ ଯାଇପାରିବିନି, ସତ କଥା ତ। କିନ୍ତୁ ଟ୍ରାଏ କରିବି କି ଇମିଡ଼ିଏଟ୍ ଯିବା ପାଇଁ। ବହୁତ ଟାଇମ୍ ମାନେ ମୋତେ ଭଲ ଲାଗେ, କାହିଁକି ନା ସେ ଛୋଟ ଛୋଟ ପିଲା ଅଛନ୍ତି, ତ ସେ ପିଲାଙ୍କୁ ଦେଖିଲେ ଅବଭିୟସଲି ପୂଜା ହେଇକା ସେମାନେ ମାନେ ପୂଜା କରିବେ କି କ'ଣ। ଆଉ ଗର୍ଲସମାନଙ୍କ ପାଇଁ ତ ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମାନେ ଟିକେ ମଜାମସ୍ତି କି ଇଏ ସେଇଟା ଗର୍ଲସ ମାନେ। ଆଉ ଆମ ଗାଁରେ ଯେଉଁମାନେ ଅଛନ୍ତି, ଆମ ମୋର ଫ୍ରେଣ୍ଡସ୍ ମାନେ କି କ'ଣ, ତ ସେମାନେ ବହୁତ ଏନ୍ଜୟ କରନ୍ତି, ମୁଁ ବି ବହୁତ ଏନ୍ଜୟ କରେ, ତ ସେଇଟା ମୁଁ ସ୍କିପ୍ କରିବାକୁ ଚାହେଁନି। ଆଉ ରହିଲା ଡ୍ରେସ୍ କଥା, ଡ୍ରେସ୍ ମୁଁ ସଦାବେଳେ ବି ନୂଆ ପିନ୍ଧିଲେ, ସେଇଟା ଯେଉଁ ବି ଫଙ୍କସନ୍ ହଉ, ଯାହା ବି ହଉ, ମୁଁ ନୂଆ ପିନ୍ଧିଲି ମାନେ ଭିଡ଼ିଓ କରିବି କି ଫଟୋ ଯାହା ବି କମ୍ପଲସରି। କିନ୍ତୁ ଏବେ ହେଇପାରୁନି। ଏଇଟା ତ ବହୁତ ଯେଉଁମାନେ କରୁଛନ୍ତି, ଆକ୍ଚୁଆଲି ବାହାରେ ଆସିକି ରହୁଛନ୍ତି, ସେମାନେ ଜାଣିଛନ୍ତି ତା ଭ୍ୟାଲ୍ୟୁ ମୋଠୁ ବେଟର୍। ଚାଲ, ମୋତେ ତ ବହୁତ ଭଲ, ମାନେ କିଛି ଭଲ ଲାଗେନି ଏତେ। ତ ଏମିତି ଗୋଟେ ଟାଇମ୍ ଆସେ, ମୁଁ ଚାହେଁ କି ବର୍ଷେ ଭିତରେ ସେମିତି କିଛି ହଉ, ମୁଁ ପୁଣି ରିଟର୍ଣ୍ଣ କରିନେବି, କାହିଁକିନା ଏଠି ମୋତେ ସାଟିସ୍ଫାଏ ଲାଗୁଛି। କିନ୍ତୁ ଏଠି ମୋତେ ମାନେ ଷ୍ଟ୍ରଗଲ୍ କ'ଣ ମୁଁ ଜାଣୁଛି, ବଟ୍ ସେଠି ସାଟିସ୍ଫ୍ୟାକ୍ସନ୍ କ'ଣ ମୁଁ ଜାଣିଛି। ତ ଦୁଇଟାକ ବହୁତ ଅଲଗା ଅଲଗା ଜିନିଷ, ଦୁଇଟାକ ରହିବା କଥା, କିନ୍ତୁ ହେଇପାରୁନି। ଯେଉଁମାନେ ବାହାରେ ଆସିକି ରହୁଛନ୍ତି ସେମାନେ ମେ ବି ଫିଲ୍ କରିପାରୁଥିବେ, ସମସ୍ତେ ଫିଲ୍ କରିପାରିବେନି। ସମସ୍ତେ କହୁଥିବେ ହଁ କ'ଣ କହୁଛି ଭିଡ଼ିଓ ଇଏ ସେ କିଛି ନା, ତ ଆକ୍ଚୁଆଲି ସେମିତି ହିଁ ହେଉଛି। ତ ଚାଲ, ଯାହା ହେଉଛି ହେଉଛି, ତାକୁ ହେବାକୁ ଦେବା। ତ ମୁଁ ବି ଚାଲି ଟିକେ, ବାସ୍ କଫି ବଗେରା ହେଇଗଲା, ଦେନ୍ ଆମେ ଟିକେ ରେଷ୍ଟ, ନାଇଁ ତ ଷ୍ଟଡ଼ି, ନହେଲେ ଡ୍ରଇଂ, ନହେଲେ କିଛି ବି। ଓକେ, ତ ଟାଟା, ବାଏ ବାଏ।